ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପାଇଁ ଜୁନ୍ 19 ତାରିଖରେ ଆକ୍ସିଓମ୍ 4 ମହାକାଶ ମିଶନ ଉତ୍କ୍ଷେପଣ କରାଯିବ। ଏହି ସୂଚନା ନାସା ପକ୍ଷରୁ ଦିଆଯାଇଛି। ଏଥିସହିତ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ମହାକାଶ ମିଶନ ମଧ୍ୟ ଆରମ୍ଭ ହେବ। ନାସା କହିଛି ଯେ ଶୁଭାଂଶୁ ଶୁକ୍ଳା 29 ଜୁନ୍ 2025ରେ ମହାକାଶ ମିଶନ ପାଇଁ ଯିବେ। ଏହି ମିଶନ ଭାରତ ପାଇଁ ଏକ ଗର୍ବର ମୁହୂର୍ତ୍ତ ହେବ, କାରଣ ସେ ରାକେଶ ଶର୍ମାଙ୍କ ପରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପାଦ ରଖିବାରେ ଦ୍ୱିତୀୟ ଭାରତୀୟ ହେବେ। ପୂର୍ବରୁ ଶୁଭାଂଶୁ ଶୁକ୍ଳାଙ୍କ ଆକ୍ସିୟମ୍ 4 ମିଶନ ଅନେକ ଥର ସ୍ଥଗିତ ରଖାଯାଇଛି। ଏହି ମହାକାଶ ମିଶନ କାହିଁକି ବିଳମ୍ବ ହେଉଛି, ଏହାର କାରଣ ଦର୍ଶାଇଛନ୍ତି ଉଭୟ ଇସ୍ରୋ ଏବଂ ନାସା। ଖରାପ ପାଗ ଏବଂ ଲିକ୍ୱିଡ ଅକ୍ସିଜେନ୍ ସିଲିଣ୍ଡରରେ ଲିକେଜ୍ ଏକମାତ୍ର କାରଣ ନୁହେଁ, ବରଂ ଅକ୍ସିୟମ୍ 4 ମିଶନର ଲଞ୍ଚ ବିଳମ୍ବର ଆଉ ଏକ ପ୍ରମୁଖ କାରଣ ମଧ୍ୟ ଏବେ ସାମ୍ନାକୁ ଆସିଛି। ନାସାର ଏକ ଦଳ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଜେଓଜଦା ସର୍ଭିସ ମଡ୍ୟୁଲରେ ବଢୁଥିବା ଏୟାର ଲିକ୍ ଚିହ୍ନଟ କରିଛି। ଇସ୍ରୋ ବିଶେଷଜ୍ଞମାନେ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ଏହା ମଧ୍ୟ ମେ 2025 ପରଠାରୁ ଏକ ବିଳମ୍ବର କାରଣ ପାଲଟିଛି। ଇସ୍ରୋ ଏବଂ ନାସା ଦଳ କହିଛନ୍ତି ଯେ ପରିସ୍ଥିତି ଭଲ ନହେବା ପର୍ଯ୍ୟନ୍ତ ମିଶନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହାରି ଭିତରେ ନାସା କହିଛି ଯେ ଜୁନ୍ 19ରେ ଆକ୍ସିୟମ୍ ମିଶନ ଲଞ୍ଚ କରାଯାଇପାରେ। ଜେଜଦା ମଡ୍ୟୁଲ ରୁଷ ଦ୍ୱାରା ନିର୍ମିତ ହୋଇଛି। ଏହା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ମଡ୍ୟୁଲ ମହାକାଶଚାରୀମାନଙ୍କୁ ଜୀବନ ସମର୍ଥନ, ରହିବା ସ୍ଥାନ, ଡାଟା ପ୍ରୋସେସିଂ ସିଷ୍ଟମ, ଉଡ଼ାଣ ନିୟନ୍ତ୍ରଣ ପ୍ରଣାଳୀ, ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ସହିତ ଯୋଗାଯୋଗ ପ୍ରଣାଳୀ ଭଳି ସୁବିଧା ପ୍ରଦାନ କରେ। ଏହି ମଡ୍ୟୁଲରେ ଥିବା ଯାନ୍ତ୍ରିକ ସମସ୍ୟା ମାନବ ମହାକାଶ ଅଭିଯାନରେ ସମସ୍ୟା ସୃଷ୍ଟି କରିପାରେ। ଏହି ମଡ୍ୟୁଲ 2000 ମସିହାରେ ଲଞ୍ଚ କରାଯାଇଥିଲା। ପୂର୍ବରୁ ଏହାର ଲିକେଜ୍ ସାଧାରଣ ବୋଲି ବିବେଚନା କରାଯାଉଥିଲା, କିନ୍ତୁ 2019ରେ କୁହାଯାଉଥିଲା ଯେ ଲିକେଜ୍ ପ୍ରତିଦିନ ପ୍ରାୟ 0.45 କିଲୋଗ୍ରାମ ହୋଇଥାଏ। 2024ରେ ଏହା 1.67 କିଲୋଗ୍ରାମକୁ ବୃଦ୍ଧି ପାଇଥିଲା। ତେବେ AX4 mission ଅନ୍ତର୍ଗତ ଫାଲକନ୍ 9 ରକେଟ୍ ସ୍ପେସ୍ଏକ୍ସର କ୍ରୁ ଡ୍ରାଗନ C-213କୁ ଉତ୍କ୍ଷେପଣ କରିବ। ଏହାକୁ ଇସ୍ରୋର ଗଗନଯାତ୍ରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଆଇଏସ୍ଏସ୍ରେ ଡକ୍ କରିବେ। ସେ ଇସ୍ରୋ ଦ୍ୱାରା ମନୋନୀତ ଚାରି ଗଗନଯାତ୍ରୀଙ୍କ ମଧ୍ୟରୁ ଜଣେ। ସେ 14 ଦିନିଆ AX4 ମିଶନର ଅଂଶ ରହିବେ। ଇସ୍ରୋ ଏହା ମଧ୍ୟ ସୂଚନା ଦେଇଛି ଯେ ଏହି ଉତ୍କ୍ଷେପଣ ପୂର୍ବରୁ 29 ମେ 2025ରେ ସ୍ଥିର କରାଯାଇଥିଲା, କିନ୍ତୁ ପରେ କ୍ରିଉ ଡ୍ରାଗନ ମଡ୍ୟୁଲରେ ବୈଦ୍ୟୁତିକ ହାର୍ନେସ୍ ଉପରେ ଚିନ୍ତା ଯୋଗୁଁ ଏହାକୁ 8 ଜୁନ୍ 2025କୁ ସ୍ଥଗିତ ରଖାଯାଇଥିଲା। କ୍ରୁ ପରିବହନ ପାଇଁ ଏହି ହାର୍ନେସ୍ ଆବଶ୍ୟକ ଥିଲା। ଏହାପରେ ଫାଲକନ୍ 9 ଯାନର ପ୍ରସ୍ତୁତିରେ ବିଳମ୍ବ ଯୋଗୁଁ ମିଶନକୁ ପୁଣି 9 ଜୁନ୍ 2025କୁ ସ୍ଥଗିତ ରଖାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।